କଣ ଆପଣ ଓଡ଼ିଶାରେ ଭାଇରାଲ ହେବାକୁ ଚାହୁଁଛନ୍ତି କି?
अरे हाँ भाई हाँ, अरे हाँ भाई हाँ, अरे हाँ भाई हाँ।
କଣ ଆପଣ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଖରେ, ଓଡ଼ିଶା ଲୋକଙ୍କ ଘରେ ଘରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି କି?
ଯିବା ଆସିବା କରୁଛି ଘରକୁ, ମତେ ଆଉ କିଛି ଲେନଦେନ ନାହିଁ, କାହିଁକି ନା ସିଏ ଏବେ ପୂଜା ଫୂଜାକୁ ଲୁଙ୍ଗୁଡଉଛି।
बेटा, तुमसे ना हो पाएगा।
ତାହେଲେ ଆପଣ ଏ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଉ ଭିଡିଓ ଶେଷରେ ମୁଁ ନିହାତି ଆପଣଙ୍କୁ ମତ ଦେବି।
नाम का है रे तेरा?
କିନ୍ତୁ ତା ପୂର୍ବରୁ ଆମକୁ ବା ଆମ ଯୋଉ ରୋଷ୍ଟର ମାନଙ୍କୁ ଏମିତି ଏମିତି କିଛି ଟ୍ରିକ୍ସ ବା ଟିକ୍ସ ବା କିଛି ଭିଡିଓ ଆସିକି ପହଞ୍ଚୁଛି, ଆମେ ବାଧ୍ୟ ହଉଛୁ କି ଆମ ୟୁଟ୍ୟୁବ ଚ୍ୟାନେଲକୁ ଗ୍ରୋଥ କରିବାକୁ।
ଶୁଣ, ମୋର ଆଗ ପଛ କେହି ନାହିଁ, ବୁଝିପାରିଲୁ? ମୁଁ କୋଉ ବପାକୁ ଡରେନି। ତୁ ହାଇଲାଇଟ୍ କରିବୁ ତ ହଉ କର, ଆଉ ଟିକେ ମୋର ଫ୍ୟାନ୍ ଫଲୋଇଂ ବଢିଯିବ। ତୁ କରେ, ମୁଁ ତ ଚାହୁଁଛି ତୁ କର।
ଆଉ ସେମାନେ ଯୋଉମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେମାନେ ହେଉଛନ୍ତି ପବ୍ଲିକ ଫିଗର।
जल्दी बोल, कल सुबह पनवेल निकलना है।
ଆଉ ଯୋଉମାନଙ୍କୁ ଆପଣ ଭଲସେ ନିରିଖିକି ପରଖିକି ଚିହ୍ନିଛନ୍ତି, ଆଉ ଯୋଉମାନେ ଆପଣଙ୍କୁ ହସାନ୍ତି, କେତେବେଳେ ହସେଇ ହସେଇ ସେମାନେ କଣ କରନ୍ତି, ଉଭୟ ଉଭୟଙ୍କର ପରିପୂରକ ହେଇଯାଆନ୍ତି, ବାହା ହେଇଯାଆନ୍ତି। ତାପରେ ପରେ ସେମାନଙ୍କର ଡିଭୋର୍ସ ହୁଏ। ଡିଭୋର୍ସ ହେଲା ପରେ ମହାଭାରତ ଯୁଦ୍ଧ ଆରମ୍ଭ ହୁଏ, ଯେମିତି ପଞ୍ଚୁ ପାଣ୍ଡବ ଆଉ କୌରବଙ୍କର ଆରମ୍ଭ ହଉଥିଲା। ତ ସେଇଭଳି କିଛି କଣ୍ଟେଣ୍ଟ କ୍ରିଏଟର ବା କିଛି କମେଡିଆନ, ଯାହାକି ବର୍ତ୍ତମାନଙ୍କର ଏକ ମାନେ ସାଂଘାତିକ ଘଟଣା ଆସିକି ପହଞ୍ଚିଛି ମୋ ପାଖରେ, ମତେ ଲାଗିଲା କି ଆପଣମାନଙ୍କୁ ଏଇ ଟାଇପର ଭିଡିଓ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି।
କାମ ଆପଣଙ୍କ ପାଖରେ ପଡିବ, ଆପଣଙ୍କର କାମ ମୋ ପାଖରେ ପଡିବ। ବର୍ଷାର କାମ ମୋ ପାଖରେ କେବେ ପଡିବନି ମୋ, କାହିଁକିନା ଆମେ ତ ସେପାରେଟ। ଭାଇ, ଶାନ୍ତିରେ ଭିଡିଓ କର ନା। କେତେବେଳେ ମୋର ହେଲ୍ପ ମିଳେ, ମାନେ ସହଯୋଗ ପଡିବ, ମୁଁ ସହଯୋଗ କରିବି। ତମର କେତେବେଳେ ଦରକାର ଭାଇ, ସମ୍ପର୍କ କାହିଁ ଖରାପ କରୁଛ? ବର୍ଷା କେବେ ଇଣ୍ଡଷ୍ଟ୍ରି କାମ କରିବନି ଭାଇ, ସେ ବାହା ହେଇଥିଲେ ପଳେଇବ ଇଣ୍ଡଷ୍ଟ୍ରି।
ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ନିହାତି ଆପଣ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଦେବେ। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡି। ତ ଚାଲନ୍ତୁ, କାହା ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡିଓ।
तो चलिए शुरू करते हैं।
ହଁ ଆଜ୍ଞା, ଆପଣଙ୍କର ଫେଭରେଟ ବର୍ଷା ଆଉ ଗୁଲୁଆ, ଗୁଲୁଆ ଆଉ ବର୍ଷା, ଯିଏକି ମାନେ କ'ଣ ଏଇ ସୋସିଆଲ ମିଡିଆରେ ଫାଷ୍ଟ କ'ଣ ହଉଛନ୍ତି, ଫେମସ୍ ହଉଛନ୍ତି। ତାପରେ ଉଭୟଙ୍କର ଗଲୁ ହୁଏ। ତାଙ୍କ ଗଲୁ ମାରିବା ପାଇଁ ଉଭୟ ଭାବନ୍ତି କି ଆମେ ଉଭୟ ଉଭୟଙ୍କ ସହ ରାତ୍ରି ଜ୍ଞାପନ କରିବା।
टपाटप टपाटप टपाटप।
ତ ଆର ପରମିଶନ କିଏ ଦବ? ଆର ପରମିଶନ ଦବ ସମଗ୍ର ଓଡ଼ିଶାବାସୀ ବା ସମାଜ। ସିଏ କ'ଣ କରନ୍ତି? ବାହା ହେଇଯାଆନ୍ତି। ବାହା ହେଲା ପରେ ଗୁଲୁଆ ତାଙ୍କ ଗଲୁ ମାରିବା ପାଇଁ ସିଏ ବର୍ଷାକୁ ଆପ୍ରୋଚ କରନ୍ତି, କିନ୍ତୁ ବର୍ଷା ଏତେ ଷ୍ଟ୍ରିକ୍ଟ, ବାହା ହେଲା ପରେ ବି ସିଏ ଦିଅନ୍ତି ନାହିଁ ଗୁଲୁଆ ଯାହା ଚାହାନ୍ତି।
ଭୋଜି ଫୋଜି ଖାଇକି ସବୁ ଗଲେ। ଯେତେବେଳେ ଆମର ଏସବୁ ଡିଷ୍ଟର୍ବାନ୍ସ ହେଲା, ଗୋଟେ ଡିଷ୍ଟର୍ବାନ୍ସ ହବାର ଗୋଟେ ହାରାହାରି ବର୍ଷେ ଦେଢ ବର୍ଷ ପରେ ଏ ଝିଅର ଆଶିଷଙ୍କର ଝଗଡା ହେଇଯାଇଥିଲା।
ବୁଝିପାରୁଥିବେ। ତାପରେ ଗୁଲୁଆଙ୍କୁ ବର୍ଷା ଲାଗେ କ'ଣ କହିଲେ, ତୁ ଗୋଟେ ଛକା ଭଳିଆ ଦେଖାଯାଉଛୁ, ତୁ ହିଞ୍ଜଡ଼ାଟା, ତୋ ଉପରେ ମୋର ଇଣ୍ଟରେଷ୍ଟ ହଉନି, ତୁ ଗୋଟେ କାମ କର, ଚାଲ ଆମେ ଅଲଗା ହେଇଯିବା। ଯୋଉ ଫଳରେ କି ସେମାନେ ଭିଡିଓ ନେଇକି ଆସନ୍ତି କି ଏମାନେ ଅଲଗା, ଆମେ ହେଇଯିବୁ। ତାପରେ ବର୍ଷା ଗୁଲୁଆଙ୍କ ଉପରେ କ'ଣ ଆଲିମନିର କେସ୍ ଆଣନ୍ତି କି ଗୁଲୁଆ ମତେ 50 ଲକ୍ଷ ଟଙ୍କା ଦେବେ, ତାପରେ ମୁଁ ଯାଇକି ଛାଡ଼ିବି। ତା ଭିତରେ ଏମାନଙ୍କର ଡିସ୍କସନ କ'ଣ ହେଇକି ତାପରେ ଏମାନେ ଥମ୍ବି ଯାଆନ୍ତି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ମୁଁ ସାଇଲେଣ୍ଟ ଥିଲି। ମୋ ବିଷୟରେ ଭିଡିଓ ମାନଙ୍କରେ ବହୁତ ଏପଟ ସେପଟ କଥା ଚାଲୁଥିଲା, ମୁଁ ଦେଖୁଥିଲି। ମୁଁ ଗୋଟାଏ ଭିଡିଓ କରିଦେଲି। ସେ ଗୋଟାଏ ଭିଡିଓ ପରେ ମୁଁ ଯୋଉ ଭାଇଙ୍କ ସାଥିରେ ଭିଡିଓ କରେ, ତାଙ୍କୁ ଧମକ ଆସିଗଲା।
ଥମ୍ବି ଗଲା ପରେ ଫେର କ'ଣ ହୁଏ? ବର୍ଷା ତ ଛାଡ଼ିଛନ୍ତି ଗୁଲୁଆ, ଗୁଲୁଆ ତ ଛାଡ଼ିଛନ୍ତି ବର୍ଷାକୁ। ତାପରେ ଗୁଲୁଆ ଖେଳନ୍ତି ଖେଳ, ନାନା ଟୋକିଙ୍କ ସହ ରାତ୍ରିରେ ରଙ୍ଗୀନ ମୁଜାଜରେ ତାଙ୍କର ରାତି ଜ୍ଞାପନ କରନ୍ତି, ଯାହାକି ମୁଁ ଆପଣଙ୍କୁ ଏ ଭିଡିଓରେ ଦେଖେଇବି, ଆପଣ ଦେଖନ୍ତୁ।
ବାଲେଶ୍ୱର ସେ ଝିଅ ଆକ୍ଟିଂ କରିବା ପାଇଁ, ଗୋଟେ ଦିନ ଆକ୍ଟିଂ କରିବା ପାଇଁ ଆସିଛନ୍ତି।
ସୋସିଆଲ ମିଡିଆରେ ଗାଣ୍ଡି ମରେଇବାର ଅଛି ମୋ ବିଷୟରେ ମରା, ତତେ ଯୋଉଠି ମରିବାର ଅଛି ମରା। ଶୁଣ, ମୋର ଆଗ ପଛ କେହି ନାହିଁ, ବୁଝିପାରିଲୁ? ମୁଁ କୋଉ ବପାକୁ ଡରେନି।
इतना सुकून।
ବର୍ଷା ଯାହା କହୁଛନ୍ତି, ମୁଁ କହୁନି। କିନ୍ତୁ ଗୋଟେ କଥା, ଯଦି ତମର ଏତେ ସାରା ଘଟଣା ଘଟି ସାରିଛି, ଫେର ବର୍ଷା କ'ଣ ପାଇଁ ତାଙ୍କ ସହ ରେଷ୍ଟୁରାଣ୍ଟ ଯାଅ, କ'ଣ ତାଙ୍କ ଘରକୁ ଯାଅ, କାହିଁକି ତାଙ୍କୁ ଫୋନ କର, ଯାହା ବି
ମାନେ ହବା ପାଇଁ ପ୍ଲାନ୍ କଲୁ। ତ ତା ଭିତରେ ବି କୋଉଠି ନା କୋଉଠି କେତେବେଳେ ଯେତେବେଳେ ସେ ଫୋନ କରନ୍ତି, ଆମେ କଥା ହେଇଯାଉ, ଦେଖା ବି ହଉ, ରେଷ୍ଟୁରାଣ୍ଟ ବି ଯାଉ, ଖାଇବା ପାଇଁ ଯାଉ, ମୁଁ ତାଙ୍କ ଘର ଠେଇକି ବି ଯାଏ।
ଯୋଉ କଥାଟା କି ଆମେ ସିକ୍ରେଟ ରଖିଥିଲୁ, କାହିଁକି ନା
बहुत तेज हो रहा है।
କାରଣ ଗୋଟେ କଥା ନାହିଁ, କାଛୁଟା ଆପଣଙ୍କର ମେଡିସିନ ଖାଇଲେ କି ଯାଦୁ କାଛୁ କୁଣ୍ଡିଆ ଗୁଡା ସିନା ଆପଣଙ୍କର ଦେହରୁ ଚାଲିଯିବ, କିନ୍ତୁ ପିଳିପିଳା ଯାଦୁ ଗୋଟେ ଥାଏ, ସିଏ ଆପଣ ଯେତେ ମେଡିସିନ ଯାହା କରନ୍ତୁ, ସିଏ କେତେବେଳେ କୁଣ୍ଡେଇ ହବାଟା ଧାର୍ଯ୍ୟ। ତ ଆଙ୍କର ମତେ ଲାଗିଲା କୁଣ୍ଡେଇ ହେଇଛି, ଠିକ ଅଛି।
कहना क्या चाहते हो?
ତ ସେଇ କୁଣ୍ଡିଆକୁ ମାରିବା ପାଇଁ ଇଏ ଉଭୟ ମିଶନ୍ତି, ଉଭୟ ଉଭୟଙ୍କର ଗଲୁ ମରାମରି ହୁଅନ୍ତି। ଏବେ ମାନେ ବର୍ଷା କହୁଛନ୍ତି କି ସିଏ ଯୋଉ ଝିଅକୁ ସେତେବେଳେ କାଳେ ସାହାଯ୍ୟ କରିଥିଲା, ବୟଫ୍ରେଣ୍ଡ ଖୋଜି ଦଉଥିଲା, ସେଇ ଝିଅ କାଳେ ଗୁଲୁଆଙ୍କ ବିରୁଦ୍ଧରେ କହିଥିଲା ବର୍ଷାଙ୍କୁ। ବର୍ଷା ଯେତେବେଳେ ରିସେପସନ ପାର୍ଟିରେ ଷ୍ଟେଜରେ ଥିଲେ, ସେଇ ଝିଅକୁ କାଳେ ଗୁଲୁଆ କହିଥିଲା, ମୁଁ ତ ତମକୁ କିସ୍ କରିବି।
କହିଛି, ଶିଳ୍ପା, ମୁଁ ତମକୁ କିସ୍ କରିପାରିବି? ହେଲା, ଏଇଭଳିଆ। ମୁଁ ଏଇଟା ସବୁ ମୁଁ ତାକୁ ଏମିତି କହିଲି, ମୁଁ କହିଲି, ଭାଇ, ଏବେ ଲୋକ ଜାଣିବେ ଆଉ ଓହ୍ଲେଇବେ ଏଠୁ ତମକୁ, ମାନେ ଲୋକ ଚିଲେଇବି ଯାଇକି, ଲୋକ ଆସିକି ପିଟିବେ ଆଉ ଦେଖିବେ ଭିତରେ କିଏ ବସିଛି, ତମେ ସେଇଟା ମଜା ଲାଗିବ ତମକୁ ସେଇଟା?
ଯେତେବେଳେ ଝିଅ କାଳେ ଷ୍ଟ୍ରିକ୍ଟ ହେଇଯାଇଥିଲା କି ନା, ମୁଁ ଏମିତି ଝିଅ ନୁହଁ, ସେମିତି ଝିଅ ନୁହଁ, ବର୍ଷାଙ୍କୁ ମାନେ ଏକଥା କହିଦେବି ବୋଲି କହିଥିଲା, ମୁଁ ଯଦି ଯାଇକି ବାହାରେ କହିବି ଗୁଲୁଆ, ତମ କ୍ୟାରେକ୍ଟର କ'ଣ ହବ, ତମକୁ କ'ଣ ଲୋକ ପିଟିବେ, ମାରିବେ, ଧରିବେ, କହିଥିଲା କାଳେ, ଠିକ ଅଛି। ତାପରେ ଗୁଲୁଆଙ୍କୁ ରିକ୍ୱେଷ୍ଟ କରିଥିଲା ହଜାରରୁ 50,000 ଥର କି ତମେ ଏଇ କଥା ବର୍ଷାଙ୍କୁ କହିବନି।
କିସ୍ କରିପାରିବେ ତମ ବିଷୟରେ ଗାଇଲା, କ୍ୟୁଟ ନାହିଁ, ଇଏ ନାହିଁ, ସିଏ ନାହିଁ। ମୁଁ ତାଙ୍କୁ ବୁଝାଇକି ନାହିଁ ବୁଝଉଥିଲି କି ହଁ, ପିଲା ଛୁଆ ହେଇଗଲେ ତମକୁ କେମିତି ଲାଗିବନି, ଇଏ ହବନି, ସିଏ ହବନି। ମୁଁ ସେତେବେଳେ ଯୋଉ ମୁଣ୍ଡରେ ବୁଝେଇ ପାରୁଥିଲି, ଏମିତି ବୁଝାବୁଝି।
ତ ସିଏ ଚୁପଚାପ ଥମ୍ଭେଇ ଯାଇଥିଲା। କିନ୍ତୁ ତାପରେ ସେଇ ଝିଅ ବର୍ଷାଙ୍କୁ ଫୋନ କରିକି କୁହେ, ତମ ଗୁଲୁଆ ମୋତେ ମୋ ସହ ଏମିତି କରୁଛି, ସେମିତି କରୁଛି, ଯାହାକି ମୁଁ ଆପଣଙ୍କ ରେକର୍ଡିଂରେ ଶୁଣେଇ ଦଉଛି, ଠିକ ଅଛି। କିନ୍ତୁ ବର୍ଷା କହିବା କଥା, ସେତେବେଳେ ସେଇ ଝିଅ ଗୁଲୁଆଙ୍କ ବିରୋଧରେ ଥିଲା, କିନ୍ତୁ ଯେତେବେଳେ ମୋର ଡିଭୋର୍ସ ହଉନେଇ କି ଆମ ଉଭୟ ଉଭୟଙ୍କର ଝଗଡ଼ା ଚାଲୁଛି, ସେତେବେଳେ ଏଇ ଝିଅ ଗୁଲୁଆଙ୍କୁ ବୁଝିପାରୁଥିବେ ଦେଇଛନ୍ତି। ହଁ, ତ ଗୁଲୁଆ ତ ଛାଡ଼ିବା ଲୋକ ନୁହଁ, ସେ ହଁ ହଁ ହେଇକି ରହୁଛି, ଯୋଉ ଟିକେ ନାଂଶ ରହୁଛି। ତ ସିଏ କ'ଣ କଲେ, ବର୍ଷାଙ୍କ ଗଲୁ ଛାଡ଼ିକି ତାପରେ ଆଙ୍କ ଗଲୁ ମାରିବା ଚକ୍କରରେ ରହିଲେ।
ଇଏ ହଉଛି ସେଇ ଝିଅ, ଯୋଉ ଝିଅ ଏତେ ସାରା କମ୍ପ୍ଲେନ କରିଥିଲା, ମତେ କହୁଥିଲା ଯେ ଭାଇ ମତେ ଏମିତି ବିହେଭ କଲେ, ସେମିତି ବିହେଭ କଲେ। ବର୍ତ୍ତମାନ ସେଇ ଝିଅ ବି ତାଙ୍କ ସାଥିରେ ମିଶିକି ବୁଲୁଛି।
क्या देखना पड़ रहा है? अच्छा है मैं अंधा हूँ।
ଆ ଗଲୁ ପ୍ରିୟଙ୍କା କିଏ ଦି ତିନିଟା ଗୁଲୁଆ ତ ଜାଣିଥିବ, ସେ କମେଡି ବହୁତ କିଛି କରିଥିବ, ସେ ଅନୁରାଧା ମ୍ୟାଡମଙ୍କ ସହ ଯାହା ବି ଆପଣ ଜାଣିଥିବେ, ଦେଖିଥିବେ। କିନ୍ତୁ ତ ଏବେ ଏଇ ଯୋଉ ଜିନିଷଟା ଗୁଲୁଆ କେତେ ଦୂର ଠିକ କରୁଛନ୍ତି ବା ବର୍ଷା କେତେ ଦୂର ଠିକ କରୁଛନ୍ତି, କାରଣ ମୁଁ ଆପଣଙ୍କୁ ଯୋଉ କହୁଥିଲି, ଆପଣ ଯଦି ସୋସିଆଲ ମିଡିଆରେ ଫେମସ୍ ହେବାକୁ ଚାହୁଁଛନ୍ତି, ଆପଣ ପ୍ରଥମେ ପ୍ରେମ କରନ୍ତୁ, ଠିକ ଅଛି, ସେ ଝିଅ ସହ କି ସେ ପୁଅ ସହ ଭିଡ଼ିଓ କରନ୍ତୁ। ଆପଣଙ୍କ ଭିଡ଼ିଓ ଚାଲୁ କି ନ ଚାଲୁ, ଆପଣ ଭାଇରାଲ ହେଇଯିବେ। ମୁଁ 100% କହୁଛି। ଝିଅ ହିଁ ଗୋଟିଏ ମାଧ୍ୟମ ପୁଅଙ୍କୁ ଭାଇରାଲ କରିବା ପାଇଁ, ଆଉ ପୁଅ ହିଁ ଗୋଟିଏ ମାଧ୍ୟମ ଝିଅଙ୍କୁ ଭାଇରାଲ କରିବା ପାଇଁ। ତା ଭିତରେ ବହୁତ କିଛି ଲୀଳା ଖେଳା ଚାଲିବ, ଆପଣ ଜାଣିଥିବେ। କିନ୍ତୁ ଯେତେବେଳେ ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଯାଉଛି, ଲୋକ ଗୋଟେ କଥା କ'ଣ, ନୂଆ ନୂଆ ସବୁ ମାନେ କ'ଣ କହନ୍ତିନି, ନୂଆ ନୂଆ ମିଠାର ଜନ୍ଦା ଲାଗିବେ। ଯେତେବେଳେ ମିଠାର ଜନ୍ଦା ଖାଇକି ତା ରସ ସବୁ ଶୋଷି ନେବେ, ସେ ଖାଲି ଛେନାଟା ଯେତେବେଳେ ପଡ଼ିବ, ଜନ୍ଦା ପିମ୍ପୁଡ଼ି ଆଉ କେହି ଆସିବେନି।
ତାକୁ ଏମିତି କହିଦେଲି, କହିଲା ହଉ, ଆଉ ବର୍ଷା କିଛି କହିବନି ଏ ବିଷୟରେ। ମୁଁ କହିଲି ହଉ।
ମାନେ ଏବେ?
ଏବେ ନା, ସେଦିନ କଥା କହୁଛି। ସୌରଭ କହିଲା କି ଏଇଟା ତ ଥରେ ହେଲା, ଯଦି ସେ ଚେଞ୍ଜ ନ ହେଇକି ଆଉ ଥରେ ଏମିତି କିଛି କହିଲା, ତାହେଲେ ବର୍ଷା ଦିନକୁ ସିଓର କହିବା ଆମେ ତୋର ମୋର ମିଶିକି।
शर्म है कुछ? कुछ शर्म हया है?
ସେଇଭଳିଆ ହବ। ତାପରେ ତମେ କ'ଣ କରିବ, କାନ୍ଦ ବୋବା ମାନେ ସ୍ୟାଡ ଭିଡ଼ିଓ ଫିଡ଼ିଓ ସବୁ ନେଇକି ଆସିବ। ନେଇକି ଆସିଲା ପରେ ତାପରେ କ'ଣ ହବ, ଫେର ତମ ଆଡ଼କୁ ପବ୍ଲିକ ଆକର୍ଷିତ ହବ। ଯଦି ତମେ ଝିଅ, ତାହେଲେ ତମର ପବ୍ଲିକ ଫିଗର ବହୁତ ବଢ଼ିଯିବ, ତମ ଫ୍ୟାନ୍ ଫଲୋଇଂ ବହୁତ ହୁ ହୁ ହେଇକି ବଢ଼ିଯିବ। ଆଉ ପୁଅର ତ ମା ଭଉଣୀ ଏକ କରିବେ, ଆମେ ସବୁ ଅଛୁ ଆଉ ହେଲା।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ।
ତ ଏଇଭଳିଆ ଆପଣ ଆପଣଙ୍କର ସୋସିଆଲ ମିଡିଆରେ ଫ୍ୟାନ୍ ଫଲୋଅର୍ସ ବଢ଼େଇ ପାରିବେ। କିନ୍ତୁ ଗୁଲୁଆ କେତେ ଦୂର ଠିକ୍ କରୁଛନ୍ତି, ବର୍ଷା କେତେ ଦୂର ଠିକ୍ କରୁଛନ୍ତି, ତମ ଭିତରେ ଯଦି ସବୁ କିଛି ଠିକ୍ ଠାକ୍ ହେଇଯାଇଛି, ଗୁଲୁଆଙ୍କ ଡ୍ୟାସ୍ ଗଲୁ ହଉଛି, ବର୍ଷା ଯଦି କୋଉଠି ଫିଲ୍ମ ଯୋଉ ସୁଟିଂ କରୁଛନ୍ତି, ଇଏ କରୁଛନ୍ତି, ତମର କ'ଣ ଦରକାର? ତମେ ତାଙ୍କୁ ନିଅ ନା, ସିଏ ପଳେଇବ। ଆମେ ତମର ଆମର ମାନେ ଏତେ କ'ଣ, ତୁ କିଏ କି ଗୁଲୁଆ?
ବୁଝ ଭାଇ, ସେ 3 ବର୍ଷ ପରେ ଇଣ୍ଡଷ୍ଟ୍ରିରେ ରହିବନି, ତମେ ରହିବ, ମୁଁ ରହିବି। ତମେ କଣ ପାଇଁ ତା ସାଥ ଦଉଛ? ତମେ ମୋ ସାଥ ଦିଅ।
ତୁ ମାନେ କ'ଣ ନିଜକୁ ଭାବୁଛୁ ଅନୁଭବ ମହାନ୍ତି ନା ଅମିତାଭ ବଚ୍ଚନ ନା ସଲମାନ ଖାନ ବଲିଉଡର? ତୋ କଥାରେ ବସ୍ ଉଠେଇବେ ସବୁ। ମାନେ ମୁଁ ଆକୁ ଏତେ ଭଲ ପାଉଥିଲି ଗୁଲୁଆକୁ, ତାର ଏଇ ଯୋଉ ଜିନିଷ ପାଇଁ ଘୃଣା ଭାବ ପଳେଇ ଆଇଲାଣି।
ତ ଯାହା ହଉ, ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିହାତି ଆପଣଙ୍କର ବହୁମୂଲ୍ୟ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।